ଏବେ ବି ନୁହଁ, ମାନେ ଏ ଯାତ୍ରା ଆମେ ଜନ୍ମ ହେଇନୁ, ଯେମିତି ପରମ୍ପରା ଚାଲି ଆସିଛି, ଆମେ ବି କରୁଛୁ।
80 କିଲୋ ପାଖାପାଖି।
80 କିଲୋ ପାଖାପାଖି ନା? ଆପଣଙ୍କ ନାଗା?
4 ବର୍ଷ ହେଲାଣି।
4 ବର୍ଷ। ଏଇଟା ମାନସିକ ଥିଲା?
ଆଜ୍ଞା, 5 ବର୍ଷ ମାନସିକ ଅଛି।
ରୂପା ଲାଗିଛି।
80ରୁ 90, 60ରୁ 70 କିଲୋ ରୂପା। ବର୍ତ୍ତମାନ ହାଣ୍ଡିର ୱେଟ୍ ହେବ 80ରୁ 90 କିଲୋ ଭିତରେ।
ଆଚ୍ଛା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Dipu ଅଟୋବ୍ଲଗର out face ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖ, ମତେ ପୁରା ବିନ୍ଦାସ ଖୁସିରେ ରଖିଛନ୍ତି। ଆଉ ଭାଇ ଭଉଣୀମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା କେତେଟା ଦେଖାଉଛି? 11ଟା 15 ହେଲା। 11ଟା 15ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କ'ଣ ପାଇଁ ସବିତା ସେ କୁକୁରକୁ ବାଡ଼େଇଲୁ? କୁକୁର ଶଳା ବ୍ଲଗ୍ କରିଦେଉନାହାନ୍ତି। ହେଇ ଚାଲେ କୁକୁର, କୁକୁର ଦେଖୁନାହାନ୍ତି। ହେଇ, କୁକୁର ବ୍ଲଗ୍ କରିଦେଉନାହାନ୍ତି। କ'ଣ ପାଇଁ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରିଛି ଆପଣମାନେ ଜାଣିଛନ୍ତି। ମୁଁ ସବିତାର ଗାଁକୁ ଆସିଛି। ଆରେ କୁକୁରକୁ ବାଡ଼ଉନୁ ଗୋଟେ ବାଡ଼ି ଧରିକି। ଆଉ ସବିତାର ଗାଁକୁ ଆସିଛି, ଆପଣମାନେ ଜାଣିଛନ୍ତି। ତାଙ୍କ ଗାଁରେ ନାଗା ଯାତ୍ରା, ଆପଣମାନେ ଜାଣିଥିବେ, ବଳଙ୍ଗା ରୂପଦେଇପୁରରେ ପୁରା ଫେମସ୍ ନାଗା ଯାତ୍ରା। ଆଜି ନାଗା ଯାତ୍ରା ହେଉଛି। ଆଉ ନାଗା ବାହାରିବ ରୂପାରେ, ରୂପାରେ ତିଆରି ତ ବଡ଼ ବଡ଼ ମକୁଟ ଟାଇପ୍ର, ଯେମିତି ଆମର କ'ଣ କହିଲେ ତ ସେଇଟା କ'ଣ ମେଢ଼ ଟାଇପ୍ର ରୂପାରେ ତିଆରି ହେଇଥିବ। ମାନେ 5 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ, ଏମିତି ସବୁ ପର୍ସନାଲିଟି ସବୁ ଘର, ମାନେ ଧର ଆମ ଘରୁ ଆମେ ଗୋଟେ ନାଗା ବାହାର କଲୁ, ଏମିତି ଟୋଟାଲି ତାଙ୍କ ଗାଁରେ ଯାତ୍ରା ହୁଏ। ଏ ଯାତ୍ରା ଦେଖିବା ପାଇଁ ଆସିଛୁ। ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ଟୋଟାଲି କରନ୍ତୁନି, ଭାଇର ଏତିକି ରିକ୍ୱେଷ୍ଟ। ଆଉ ଆପଣମାନେ ରୁହନ୍ତୁ, ଜାଣିପାରିବେ ନାଗାଟା କେମିତି ଯାତ୍ରା ହେଉଛି ଆଉ କେମିତି ଦେଖୁଛନ୍ତି ଆଉ ନାଗା କେମିତି ବାହାରୁଛି ଆପଣମାନେ ଜାଣିବେ। ଆଉ ଭିଡ଼ିଓକୁ ଆସୁଛନ୍ତି, ଫାଷ୍ଟ ଯିଏ ଆସୁଛନ୍ତି, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦୀପା ବାହାରି ଯାଇଛି, ଶୋଇଥିଲା, ସନ୍ଧ୍ୟାବେଳେ ଭୋଜନ କରିଦେଇକି ଶୋଇଥିଲା। ଆଉ ଏଠି ପୁପୁନୁ, ଇଏ ଗୁଗୁ, ଆଉ ଇଏ ଆମ ସୁଇଟି। ସୁଇଟି, ଆଜି ଏନ୍ଜୟଟା କେମିତି ହେବ?
ମୁଁ ପୁରା ଅଲଗା ପ୍ରକାର ମଜା ହବ ଆଜି।
ଆଁ? କ'ଣ ପାଇଁ ଖୁସି ଅଛି?
ବହୁତ ଖୁସି ଅଛି।
କ'ଣ ପାଇଁ?
ମାନେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖି।
ପୁରା ଏକ୍ସାଇଟେଡ୍ ହେଇକି ଅଛି ନା?
ବହୁତ।
ଆଉ କ'ଣ କହ ତାହେଲେ ଭାଇମାନଙ୍କୁ, କେତେ ଏକ୍ସାଇଟେଡ୍ ଅଛି?
କିଛି ନାହିଁ, ଯୋଉମାନେ ବି ଦେଖୁନାହାନ୍ତି ଆସିକି ଦେଖନ୍ତୁ ବୋଲି।
ଦେଖୁନାହାନ୍ତି, ସେ ଆସିବେନି ତ ଆମ ଭିଡ଼ିଓରେ ଦେଖିଦେବେ ବୋଲି କହୁନୁ।
ଭିଡ଼ିଓରେ ତ ଦେଖିବେ।
ଆଉ ଭିଡ଼ିଓରେ ଦେଖିଥିଲେ ଏଠିକି ଆସିବେ ଆର ବର୍ଷ, ଏ ବର୍ଷ ସିନା ଦେଖେଇଲେ।
ସେଇ କଥା କହୁଛି, ଏଠିକି ଆସିବେ ଆର ଥରକ ଦେଖିବେ।
ଠିକ୍ ଅଛି। ଏପଟେ ଆଉ ବାଜିକି ଦେଖିପାରୁଥିବେ ବାଜି। ଆମର ଗୋଟେ କୁଣିଆ ପୁଅଟା ଏଠି ଛିଡ଼ା ହେଇଛି। ପୁଅ ନାଁ କ'ଣ କହିଦିଅ?
ଗୁଡୁ।
ଗୁଡୁ। ଘରଟା?
ବନ୍ଧମୁଣ୍ଡା।
ବନ୍ଧମୁଣ୍ଡା। ବନ୍ଧମୁଣ୍ଡା ବଳଙ୍ଗା ଭିତରେ ଭାଇମାନେ, ବନ୍ଧମୁଣ୍ଡା ଗୋଟେ ଗାଁ ଅଛି, ସେ ବନ୍ଧ। ଭାଇମାନେ, ଆପଣମାନେ ଯେଉଁ ମୋତେ ପଚାରୁଛନ୍ତି କି ଲୋକେସନ୍, ଆପଣମାନଙ୍କୁ ଆଜି ଲୋକେସନ୍ ମୁଁ କହୁଛି ଉତ୍ତରା ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀ ଅଛି। ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଦୀପୁ ନିଜେ 143। ସୋସିଆଲ ମିଡ଼ିଆରେ ଭାଇମାନେ କଣ୍ଟାକ୍ଟ ନମ୍ବର ଦେଇହେବନି, ସେଥିପାଇଁ ସରି। ଗୁଡ଼ିଆ ପୋଖରୀ ହେଉଛି ଆଡ୍ରେସ୍। ଆପଣମାନେ ଯିଏ ଆସିବାର ମାଆଙ୍କ ପାଖକୁ ଇଚ୍ଛା, ଗୁଡ଼ିଆ ପୋଖରୀ ଆସି ମୋତେ ଦୀପୁ ନିଜେ 143ରେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଆପଣମାନଙ୍କୁ ପ୍ରପର୍ ଲୋକେସନ୍ ଦେଇଦେବି। ଠିକ୍ ଅଛି ଭାଇମାନେ, ଆମେ ଏବେ ବାହାରିଲୁ। ଏଠି ସବିତା ହେରିକା ଆସିଲେ, ଦେଖିପାରୁଥିବେ। ନନ୍ଦିନୀ, ନୂଆ ଶାଢ଼ୀ ପିନ୍ଧୁଛି, ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ। ନନ୍ଦିନୀ, ଟିକେ ଦେଖେଇଦିଅ। ଏ ମା, ଦେଖ ଦେଖ, ଆଡ଼େ ଦେଖିଲୁ, ଦେଖେଇଦିଅ ଟିକେ। ଦେଖେଇବନି ନନ୍ଦିନୀ? ଆଉ ସବିତା, ତୁ କ'ଣ କହ, ଯାଉଛୁ ନାଗା ଯାତ୍ରା, ତମ ଗାଁର ଯାତ୍ରା, କହ ଟିକେ ସାଙ୍ଗମାନେ।
ଗାଁର ଯାତ୍ରା।
ସାଢ଼େ କୁଆଡ଼େ ପଳଉଛୁ? କୁକୁର ନା କ'ଣ?
ସାଇଡ୍ ହେଇଯାଏ, ସେ ଆସୁଛନ୍ତି।
କହ କହ କହ, କହୁନୁ।
ଆମ ଗାଁର ଯାତ୍ରା, ଆମ ଗାଁରେ ଗୋଟେ ନିଆରା ଯାତ୍ରା ହୁଏ। ଆଉ ଆପଣମାନେ କିଏ ଆସିବେ ଦେଖିବାକୁ, ଆସନ୍ତୁ। ଆମ ଗାଁର ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ହୁଏ, ଜଗନ୍ନାଥଙ୍କ ସ୍ନାନ ହୁଏ, ଆଉ ଲାଷ୍ଟକୁ ନାଗଯାତ୍ରା ହୁଏ। ଆଉ
କେତେଟାରୁ କେତେଟା? ଭିଡ଼ିଓରେ ଦେଖିକି ସବୁ ସାଙ୍ଗମାନେ ଆର ବର୍ଷ ଆସିବେ। ଆଉ
ଆର ବର୍ଷ ନିଶ୍ଚିନ୍ତ ଆସିବେ, ଆପଣ ଦେଖିବେ।
ହଉ। ଖୋଳ, ଚାଲ ଯିବା, ଚାଲ।
ଲୁଗାଟା ଖସିଗଲା।
ଲୁଗାଟା କାହିଁ ଦେଇନୁ? ହଁ।
ଦେଇଥିଲି, ଖସିଗଲା।
ଶ୍ୱଶୁର ହେରିକା ଦେଖିବେ ସବୁ, କହିବେ ବୋହୁ ଗାଁକୁ ଯାଇଛି ବୋଲି ମୁଣ୍ଡରେ ଲୁଗା ଖୋଲିକି ଭିଡ଼ିଓ କରୁଛି।
ସାଙ୍ଗମାନେ, ଦୀପା ଆଜି ପୁରା ଏକ୍ସାଇଟେଡ୍ ହେଇକି ଅଛି।
ବହୁତ।
ଏତେ ଏକ୍ସାଇଟେଡ୍ ହେଇଛି କହିଲେ ନ ସରେ। ଭାଇମାନେ, ଗୋଟେ ଗାଁରେ ଯିଏ ରହୁଛନ୍ତି, ଗାଁର ଗୋଟେ ଭ୍ୟୁଟା ଅଲଗା ପ୍ରକାର ନା କ'ଣ ଦୀପା?
ସତରେ ବହୁତ।
କ'ଣ ଏମିତି ଯାତ୍ରା ଦେଖିବାକୁ ଯିବେ, ଲାଇନ୍ ହେଇଛି ଲୋକ, ଏ ଲାଇଟ୍ ତ ଦେଖାଯାଉନି ରାତି ଅନ୍ଧାରରେ। ଆମ୍ଭେମାନେ ବର୍ତ୍ତମାନ ପାଇଁ ଏଠି ଚାଲି ଚାଲି ଯାଉଛୁ। ସବିତା ହେରିକା ଏଠି ଆସୁଛନ୍ତି।
ଟିକେ ମୁହଁକୁ ଲାଇଟ୍ଟା ମାରିନା।
ମୁହଁକୁ ଲାଇଟ୍ଟା। ଆଉ ବଡ଼ ବୋଉ ପୁରା କି ଖୁସି ହେଇକି ଆଉଛନ୍ତି ଯାତ୍ରା ଦେଖିବାକୁ ଯିବେ ବୋଲି ନା ବଡ଼ ବୋଉ? ଗାଁର ଭ୍ୟୁଟା ଅଲଗା ପ୍ରକାର ନା? ଗାଁରେ ଯିଏ ରହୁଛନ୍ତି, ଏମିତି ଚାଲିକି ଯାତ୍ରା ତୀର୍ଥ ଦେଖିବାକୁ ଯିବେ, ମଜା ଲାଗିବନି?
ଅଲଗା ପ୍ରକାର ମଜା।
ଭିଡ଼ିଓ ଉଠାଉଛ, ଭିଡ଼ିଓ କରୁଛ?
ନାଇଁ, ଭିଡ଼ିଓ କାହିଁ କରିବି?
ଦାଦୁ, ନାନୁ ଦୌଡ଼ୁଛି।
ନାନୁ, ଏ ରହିଲ ଛୁଆ, ରୁହ ସେଠି। ଦେଖିପାରୁଥିବେ, ସବୁ ଚାଲି ଚାଲି ଯାଉଛନ୍ତି।
ଭିଡ଼ିଓ କରି କରି ଚାଲି ଯାଉଛ, ହେ ଭଗବାନ।
ଭାଇମାନେ ଦେଖିପାରୁଥିବେ, ଆଉ ଲାଇନ୍ ହେଇକି ସବୁ କେମିତି ଚାଲିଛନ୍ତି। ଗାଁ ଗହଳିରେ ରହିଲେ ତ ତା ମଜାଟା ଅଲଗା ପ୍ରକାର ନା କ'ଣ ଦୀପା? ଏମିତି ଧାଡ଼ି ପୁରା ଲାଇନ୍ ହେଇକି ଚାଲିଥିବେ।
ଯାତ୍ରା ଦେଖାଟା ଅଧିକ ମଜା।
ଯାତ୍ରା ଆଉ ନା ଇଏ ଯାତ୍ରା ଆଉ ଗାଁ ଯାତ୍ରା ସବୁ ଲାଇନ୍ ହେଇକି ଚାଲିଛନ୍ତି। ଦେଖିବା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଜିର ମଜାଟା ପାଇଥିବେ। ଭାଇମାନେ, ଆମେ ଆସିକି ଯାତ୍ରାରେ ପହଞ୍ଚିଲୁ। ଆଉ ଯାତ୍ରାରେ ପୁରା ମହଲଟା ଅଲଗା ପ୍ରକାର ହେଇଛି, କାହିଁକିନା ଲୋକମାନେ ଏତେ ଲୋକ ଆପଣମାନେ ଭାବିପାରିବେନି ଯେ ଗୋଟେ ରଥଯାତ୍ରା ହେଉଛି ସେଇ ଟାଇପ୍ର ଲୋକ। ଆପଣମାନଙ୍କୁ ଦେଖାଉଛି। ଆଉ କେତେ ଦୋକାନ ବଜାର ପଡ଼ିଛି ଦେଖିପାରୁଥିବେ। ସବିତା ଝିଅକୁ ଧରିକି ଆଉ ଚାଲିପାରୁନି, ତା ଭଉଣୀ ହେରିକା ସବୁ ପଛରେ ରହିଲେ, ସେ ଆଉ ଚାଲିପାରୁନି। ଦେଖିପାରୁଥିବେ କେତେ ଲୋକ। ହରି ଆସୁନୁ, ହଁ ଆଉ ତୁ ନ ଆସ। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ନାଗା କେମିତି ବାହାରୁଛି, ସାନ କୁଆଡ଼େ ଗଲା? ଆଉ ନାଗା କେମିତି ବାହାରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ନାଗାଟା ପୁରା ଅଲଗା ପ୍ରକାର। କେଡ଼େ କେଡ଼େ ନାଗା ସବୁ ବାହାରିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି ଭାଇମାନେ, ଭିଡ଼ିଓରେ ପୁରା ସେଇ ପର୍ଯ୍ୟନ୍ତ ଯୋଡ଼ି ହେଇକି କଣ୍ଟିନ୍ୟୁ ରୁହନ୍ତୁ।
ଭାଇ, ଏ ଅନୁଷ୍ଠାନ ବହୁତ ପୁରୁଣା କାଳରୁ, ଆମେ ଜନ୍ମ ହେଇନଥିଲୁ, ଆମ ଜେଜେବାବା ଅମଳରୁ କରୁଛନ୍ତି, ଏବେ ବି ନୁହଁ। ମାନେ ଏ ଯାତ୍ରା ଆମେ ଜନ୍ମ ହେଇନୁ, ଯେମିତି ପରମ୍ପରା ଚାଲି ଆସିଛି ଆମେ ବି କରୁଛୁ। ଆଉ ଆମ ପ୍ରତି ଘରେ କଳାକାର ଅଛନ୍ତି, କିନ୍ତୁ ଏବେ ପିଲାମାନେ ଆଧୁନିକ ଯୁଗ ବୋଲି ମାନେ ପ୍ୟାଣ୍ଟ ସାର୍ଟ ସେଣ୍ଟ ଫେଣ୍ଟ ମାରିକିରି ଅଲଗା ଲାଇନରେ ଯାଉଛନ୍ତି।
ଆଚ୍ଛା, ଆପଣ କ'ଣ ଅଛନ୍ତି?
କିନ୍ତୁ ପ୍ରତି ଘରେ ପିଲାମାନେ ଯାତ୍ରା କାଢ଼ିବା କଥା, କାଢ଼ୁନାହାନ୍ତି। ଆମେ ଯାତ୍ରା କିଛି କିଛି ବାହାରିକି ବାହାରୁଛୁ ଆଉ ଖୁସି ଲାଗୁଛି ଆଉ।
ଭାଇମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ଯେଉଁ ନାଗା ବାହାରେ ରୂପଦେଇପୁର ନାଗା ଯାତ୍ରା, ଦେଖନ୍ତୁ ନାଗାଟା କେଉଁ ରେଟ୍ରେ କେତେ କିଲୋର ମାନେ ରୂପା ଲାଗିଛି, ଆପଣମାନେ ଦେଖିକି ବିଶ୍ୱାସ କରନ୍ତୁ। କେତେ କୁଇଣ୍ଟାଲ ରୂପା, କେତେ କୁଇଣ୍ଟାଲ ରୂପା ହେଇଥିବ?
70 80 କିଲୋ ପାଖାପାଖି।
80 କିଲୋ ପାଖାପାଖି ନା ଆପଣଙ୍କ ନାଗା? ଦେଖିପାରୁଥିବେ।
ଏଇଗୁଡ଼ା ମିଳା ନା ଏଇଗୁଡ଼ା ମିଳା।
ଆଉ ଗୋଟେ କଥା, ମୋର ଗୋଟେ ଶଳା ହବ ତ୍ରିନାଥ ଭାଇ, ଆପଣମାନଙ୍କୁ ସକାଳେ କହିଥିଲି କି ଯେଉଁ ପୂର୍ବ ବ୍ଲଗ୍ରେ କହିଥିଲି ତ୍ରିନାଥ ଭାଇ, ସେ ଦେଖନ୍ତୁ ନାଗା ପୁଅଟେ। ଜୟ ଜଗନ୍ନାଥ। ସମସ୍ତେ ଦୀପୁ ଅଟୋବାଲା ବ୍ଲଗ୍ରେ ଦେଖିଦେବ ୟୁଟ୍ୟୁବ୍ ଚ୍ୟାନେଲରେ, କାଲି ନହେଲେ ପରଦିନ ଅପଲୋଡ଼ ହେବ, ଦେଖିଦେବେ ଦୀପୁ ଅଟୋବାଲା ବ୍ଲଗ୍। ଆଉ ଏପଟେ ତ୍ରିନାଥ ଭାଇ ଆମର। ଭାଇ, ଏଇଟା ମୁଣ୍ଡେଇଛ ନା ପୁଅ? ଟିକେ ସାଇଡ଼୍ ହେଲୁ। କେତେ ବର୍ଷ ହେଲେ ଏଇଟା ମୁଣ୍ଡେଇଲ ନା ମାନେ?
4 ବର୍ଷ ହେଲାଣି।
4 ବର୍ଷ। ଏଇଟା ମାନସିକ ଥିଲା?
ଆଜ୍ଞା, 5 ବର୍ଷ ମାନସିକ ଅଛି।
ଜୟ ଜଗନ୍ନାଥ। ଠିକ ଅଛି ଭାଇମାନେ, ତାଙ୍କ ନାଗା, ଆପଣଙ୍କ ନାଗା ନା?
ଏ ଦୀପ କହିଦେଲୁ କଣ ଟିକେ କହିବା, ବାବାଙ୍କୁ ଟିକେ କହିଦିଅ, ଟିକେ କହିଦିଅ।
ଭାଇ, କେତେ ବର୍ଷ ହେଇଯିବ?
ଭାଇ, ମତେ ହେଲା 25 ବର୍ଷ।
ଟିକେ ଟିକେ
ମତେ ହେଲା ମତେ ହେଇଗଲା 25 ବର୍ଷ।
ଭାଇ, କେତେ ବର୍ଷ ହେଇଯିବ ନାଗା?
ମୋ ପିଲାବେଳୁ ମୁଁ ଦେଖି ଆସୁଛି ନାଗା।
ଆଚ୍ଛା।
ମୁଁ ନାଗା ମୁଣ୍ଡେଇକି ବହୁତ ଗର୍ବିତ, ଏବେ ବି ବହୁତ ଗର୍ବିତ, ଆଗକୁ ବି ବହୁତ ଗର୍ବିତ ରହିବି।
ଆଚ୍ଛା। ଆଚ୍ଛା, ଇଏ ଆପଣଙ୍କ ନାଗା?
ଆଜ୍ଞା, ବ୍ରହ୍ମା ଜାଗାରେ ନାଗା 18 ଘରେ।
ଇଏ ଭାଇ, ମିନିମମ୍ କେତେ କିଲୋର ରୂପା ଲାଗିଛି?
80ରୁ 90, 60ରୁ 70 କିଲୋ ରୂପା। ବର୍ତ୍ତମାନ ହାଣ୍ଡିଆର ୱେଟ୍ ହେବ 80ରୁ 90 କିଲୋ ଭିତରେ।
ଆଚ୍ଛା, ମାନେ ଗୋଟେ ଲୋକ ତାକୁ ପୁରା ମୁଣ୍ଡେଇକି ଯିବ ନା?
ଗୋଟିଏ ଲୋକ ମୁଣ୍ଡେଇବ।
କିଏ ମୁଣ୍ଡେଇବେ?
ମୁଁ ମୁଣ୍ଡଉଛି ନିଜେ, ମୋ ଦାଦା ବି ମୁଣ୍ଡଉଛନ୍ତି, ମୋ ଭାଇ ମୁଣ୍ଡଉଛନ୍ତି, ମୋ ବାପା ବି ମୁଣ୍ଡଉଛନ୍ତି, ସମସ୍ତେ ଆମେ ମୁଣ୍ଡେଇ ଆସୁଛୁ। ପୂର୍ବ କାଳରେ ଅନୁଷ୍ଠିତ ରହିଛି, ରହିଛି, ରହିଛି।
ଇଏ ପୂର୍ବ ପରମ୍ପରା ଆଜ୍ଞା, ନିଷ୍ଠାରେ
ଇଏ ସବୁ ଜଗନ୍ନାଥଙ୍କର।
ଆଜ୍ଞା, ଜଗନ୍ନାଥଙ୍କର କୃପା, ସବୁ ଜଗନ୍ନାଥଙ୍କର। ମୋ ଦାଦା।
ରେଡି ଭାଇ, ଟିକେ ସାଇଡ୍ ହଉ, ନାଗାଟା। ରେଡି ଭାଇ, ରେଡି। ଭାଇମାନେ ଦେଖିବେ ନାଗା କେମିତି ମୁଣ୍ଡେଇବେ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଭାଇ, ମୁଣ୍ଡାନ୍ତୁ, ମୁଣ୍ଡାନ୍ତୁ। ଜୟ ଜଗନ୍ନାଥ। ଭାଇମାନେ ଦେଖିବେ, ଜଣେ ହିଁ ନାଗା ମୁଣ୍ଡେଇକି ଦେଖନ୍ତୁ। ଭାଇମାନେ, ଟିକେ ଆଗରୁ ସାଇଡ୍ ହେଇଯିବ। ଭାଇମାନେ ଦେଖିପାରୁଥିବେ, ଗୋଟିଏ ଲୋକ ନାଗା ନେଇକି ଯାଉଛି।
ଆସୁଛି କୁମ୍ଭରୀ ଜଗା ନାଗ ଆସୁଛି। ଯଦି ଦୋସ୍ତ ଭାଇ ଆସୁଛି କୁମ୍ଭରୀ ଜଗା ନାଗ ଆସୁଛି। ଆରେ ଆସୁଛି ଆମ ଟୋକା, ଆରେ ଆସୁଛି।
ଭାଇମାନେ, ଆମେ ନାଗା ଯାତ୍ରା ଦେଖୁଛୁ। ଆଉ ସବିତା ହେରିକା ଆମ କୂଳ ବାଳୁଙ୍ଗା ତ ପୁରା କୂଳ ବାଳୁଙ୍ଗା। ଆଉ ଦେଖିପାରୁଥିବେ। ଆଉ ଗୋଟେ ସେଇଠି କ'ଣ କଲୁ? ଆଉ ଗୋଟେ ରୂପାଲି। ସବୁ ନାଗା ଦେଖିବା ପାଇଁ ସବିତା ଏଠି ଠିଆ ହେଇଛି। ସିଏ କ'ଣ ନାଗା ଦେଖିବା ପାଇଁ ଠିଆ ହେଇଛି? ଆକ୍ଚୁଆଲି ଖାଲି ବୁଲିବ, ସବିତା ଖାଲି ବୁଲୁଛି। ଦେଖୁନ ମୁହଁଟାକୁ କେମିତି କରୁଛି। ଚାଲ ଘରକୁ ପଳେଇବା, ଚାଲ ଫ୍ୟାନ୍ରେ ଶୋଇପଡ଼ିବା। ଆଉ ଆରେ ଏଇଠି ବା ଏଇ ନାଗା ଏଇ ଯୋଉ ବାହାରିଛି ଦେଖିପାରୁଛ। ଆଉ ପିଇସାଙ୍କୁ ଆପଣ ଟିକେ ଦେଖିଦିଅ। ପିଇସା, ପିଇସା ରେଡ଼ି ତ? କୋଉ ରେଟ୍ରେ ଲୋକ ଜାମ୍। ଆଉ ଭାଇମାନେ, ମୋର ଏଡ଼େ ବଡ଼ କ୍ୟାମେରା ଥାଇକି ସିଏ ବି ତାର ମୋବାଇଲରେ କରୁଛି ଭିଡ଼ିଓ। ଆମ ୟୁଟ୍ୟୁବରେ ପଡ଼ିବ, ଦେଖିବନି? ହଁ, ନାନୀ ଏପଟେ। ନାନୀ, କାହିଁକି ଭିଡ଼ିଓ କରୁଛ? ମୋ ୟୁଟ୍ୟୁବରେ ଦେଖିବନି? ୟୁଟ୍ୟୁବରେ ଦେଖିଲେ ଲାଭ ଅଛି ନା ଝିଅ? କାନ୍ଦୁଛୁ କାହିଁକି? ଦେଖୁଛୁ? ଆଉ ସବୁ ଠିଆ ହେଇକି ଦେଖ। ଆମ ଗାଁରେ ତ ଦୀପା, ଦେଖିଲୁ କେତେ ଖୁସି ଲାଗୁଛି? ବହୁତ ଖୁସି। କେମିତି ଲାଗୁଛି କହୁନୁ?
ବହୁତ, ମାନେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଏକ୍ସାଇଟେଡ୍।
ହଁ, ଟେଷ୍ଟି ଲାଗୁଛି। ଭାଇମାନେ, ନନ୍ଦିନୀ ଶିଖି ଯାଇ ଟେଷ୍ଟି ଲାଗୁଛି। ହଁ ନାନୁ, କେମିତି ଲାଗୁଛି? ଟେଷ୍ଟି। କ'ଣ ଖାଇବା ଖାଉଛୁ ନା କ'ଣ ଟେଷ୍ଟି ଲାଗିବ? ତତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବୁବୁ, ତତେ? ବାଜି, ତତେ କେମିତି ଲାଗୁଛି ନାଗା ଦେଖିକି?
ଭଲ ଲାଗୁଛି।
ଭଲ ଲାଗୁଛି କହୁନୁ, ଟେଷ୍ଟି ଲାଗୁଛି। ଠିକ୍ ଅଛି ଭାଇମାନେ, ଆମେ ତ ଦେଖୁଛୁ ଗୋଟେ ପରେ ଗୋଟେ ପୁରା ଗାଁରେ ପୁରା ଅଲଗା ପ୍ରକାର ନାଗା ତାଙ୍କର ବାହାରୁଛନ୍ତି। ଗୋଟେ ପରେ ଗୋଟେ ଆସୁଛି, ଆମେ ଦେଖିବୁ। ଦେଖିକି କେତେ ରାତି ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ପିପିଲି ଟୋକା ସେପଟେ ବ୍ଲଗ୍ ଚଲେଇଛି। ଠିକ୍ ଅଛି ଭାଇମାନେ, କେତେ ରାତି ହେବ ଜଣା ନାହିଁ, ଆମେ ତ ଆଇଛୁ, ଦେଖିବା ଆଉ।
ଏଇଠି ରଖିଦେଇକି ଯାଇଛି। କିଏ ଆସିବ ମୋବାଇଲଟାକୁ ନେଇକି ଯିବ? ହଁ, ଆଉ ଯାତ୍ରାରେ ସବିତା ମୋବାଇଲ ଚୋରି ହେଇଗଲା ନା? ଆଉ ଭାଇମାନେ ସବୁ ତାଙ୍କ ବେପାରରେ ଲାଗି ଯାଇଛନ୍ତି। ରଜ ବେପାର ଭାଇ କୁଆ ଛୁଆ କରିଦେବେ। ଆଉ ହଁ, ବେପାର ନାହିଁ। ଆଉ ଇଏ ସବୁ ଆମର ମୋ ଶଳାର ଶଳା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ କରିଛି। ଏ ନାଇଁ ନାଇଁ ନାଇଁ, ଲାଜ ଲାଗୁଛି। ଆଉ ଛୁଆ ସବୁ ଏଇନା କିଣା କିଣିରେ ପୁରା ବ୍ୟସ୍ତ ଅଛନ୍ତି। ଭାଉଜ, ଭଲ ଅଛ? ଜୟ ଜଗନ୍ନାଥ କହିଦିଅ। ଆମ ଝିଅ ବି କିଣା କିଣିରେ ଲାଗିଯାଇଛି। ଭାଇମାନେ, ମୁଁ ଆଜି ଯାତ୍ରାକୁ ସତ ଆଇଛି, ଇଏ ଆଜି ମୋତେ ନଣ୍ଡା କରିଦେବେ। ସବିତା, କ'ଣ କିଣିଲୁ?
ଚୁଡ଼ି ବା।
ଚୁଡ଼ି ଦେଖ, ଦେଖି ଚୁଡ଼ି କ'ଣ କ'ଣ କିଣିଲୁ ଦେଖେଇଲୁ। ଦେଖ, ସବୁ ଚୁଡ଼ି ଫୁଡ଼ି କିଣିଛି। ଆମ କୁନି ଝିଅ ଏଠି ବେପାର କରୁଛି। ଠିକ୍ ଅଛି ଭାଇମାନେ, ମୁଁ ତ ନନ୍ଦିନୀ କାଟିକି ବୁଲୁଛି, ଆଉ କ'ଣ କରିବା? ସେଇଠି ଆଣିଲୁ, ପଇସା ଦେଇଦେଇଛୁ। ଭାଇମାନେ, ଆମର ଯାତ୍ରା ବୁଲାବୁଲି ସରିଲା ଆଉ କିଣାକିଣି ସରିଲା, ପିସା ସବୁ କିଣାକିଣି ସରିଲା। ଆଉ ମୁଁ ଆପଣମାନଙ୍କୁ ଚିହ୍ନଉଛି, ଏ ନୂଆ ଭାଉଜ ସବୁ ଆମର ନୂଆ ଭାଉଜ, ନୂଆ ନୂଆ ପୁରୁଣା ଭାଉଜ ମାନେ କ୍ୟାମେରାକୁ ଆଜି ପ୍ରଥମ ଥର ଆଉଛ ନା କ'ଣ? ହସୁଛ କ'ଣ କହୁନ? ଆଉ ଏ ଭାଉଜଙ୍କ ଭାଇ।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ଏଇଟା କୁଆଡ଼େ ନେବୁ? ବିଶାଖାପାଟଣା ନା କ'ଣ? ଏଇଟା ଭାଙ୍ଗି ଯାଇଛି ନା କ'ଣ?
ମୋ ଭିଣେଇ ଏଥିରେ ବସିବ, ମୁଁ ତାକୁ ବୁଲେଇ ନେବି ଚାରିଆଡ଼େ।
ଦେଖୁଛନ୍ତି କୋଉ ଭଳିଆ ଭାଇ ସେ ତମର, ମାନେ ତମ ହଜବେଣ୍ଡକୁ ସେ ବୁଲେଇବ କୋଉଥିରେ?
ଟ୍ରକରେ।
ଟ୍ରକରେ ବୁଲା। ଆଉ ଇଏ ଆମ ଆଣ୍ଟି, ଆଉ ଇଏ ତାଙ୍କ ଝିଅ, ଇଏ ଦୁଇଟାକ ତାଙ୍କ ଝିଅ।
ଇଏ ହଉଛି ବିଛୁଆତି।
ଆଉ ଗୋଟେ ଇଏ ବିଛୁଆତି।
ଆଗ ବିଛୁଆତି।
ଆମ କୂଳ କୁଆଡ଼େ ଗଲା? ଏଇଠି ଆମ କୂଳ। ଏ କୂଳ ଡାଳ କାଇଁ? ଡାଳ ମୂଳ ଡାଳ ଏଠି ସେ ନାଁ ଦେଇଯିବା। ଇଏ ଆନା କୂଳ, ଆନା ଡାଳ, ତା ନା ମୂଳ ସିଏ ଦେଇଯିବା। ଠିକ୍ ଅଛି ଭାଇମାନେ, ଆଉ କିଣାକିଣି ଏବେ ହେଉଛି, କିଣାକିଣି ସରିଲାଣି, କିଣାକିଣି ସରିଲାଣି, ଏବେ ଯିବୁ ଘରକୁ। ବହୁତ ଟାଇମ୍ କେତେ ହେଲାଣି? ଟାଇମ୍ ବର୍ତ୍ତମାନ ବି 2ଟା ହେଇଗଲା, ଦେଖିପାରୁଥିବେ। ଆଉ ଏବେ ଘରକୁ ଯିବୁ। ପୁରା ଗରମ ଏମିତି ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ଦେହ
କାଲି ସକାଳ ଛାଡ଼ି
ହଁ, ତମେ ଆଗ ଆସିବ ବା ପିସା।
ଭାଇ, ମୁଁ ତ ଦେହ ଅସୁସ୍ଥ ଅଛି, ମୁଁ ଯାହା କରିବ।
କିନ୍ତୁ ତମେ ଏତେ ରାତି ପର୍ଯ୍ୟନ୍ତ ଅନିଦ୍ରା ହେବନି। ପିସାଙ୍କ ଦେହ ଦେଖ, ଭଲ ଥିଲେ ମାନେ ପାରାଲିସିସ୍ ହେଇକି ତାଙ୍କ ଗାଲଟା କେମିତି ମାନେ ବେଣ୍ଡ ହେଇଯାଇଛି। ଠିକ୍ ଅଛି ଭାଇମାନେ, ଆମେ ଏବେ ଘରକୁ ଯାଉଛୁ। ଆରେ ଚାଲ ଚାଲ ଚାଲ, ଆଲା ନାହିଁ, ଚାଲ ଚାଲ।